ଏ ଟିକେ ଆଗରୁ ଆପଣ କହୁଥିଲେ ନା ଆଣ୍ଟି, ମାନବ ନିଶାକୁ ବାହା ହେଇ ପଲ୍ଲବୀକୁ ଏମିତି କେମିତି କହିପାରୁଛନ୍ତି? ତ ଆପଣ ବି ଶୁଣି ନିଅନ୍ତୁ ଆଣ୍ଟି, ନିଶା ମାନବଙ୍କ ପାଇଁ କେବଳ ଗୋଟେ ବାହାନା ମାତ୍ର। କିନ୍ତୁ ପ୍ରକୃତ ସତ ହେଲା, ନିଶା ବାହାନାରେ ପଲ୍ଲବୀର ପାଖେ ପାଖେ ରହିବା ପାଇଁ ଜାଣି ଶୁଣି ମାନବ ନିଶାକୁ ବାହା ହେଇଛନ୍ତି।
ଇଏ କେବେ ସତ ନୁହଁ, ମିଛ ଏସବୁ।
ପ୍ଲିଜ୍ ପଲ୍ଲବୀ, ତମେ ରାଗନି। ଏଇ ସମୟରେ ଏତେ ଜୋରେ ଚିତ୍କାର କରିବା ଛୁଆ ପାଇଁ ମଙ୍ଗଳ ନୁହେଁ ପଲ୍ଲବୀ, ପ୍ଲିଜ୍।
ଦେଖନ୍ତୁ ମାମା, ପଲ୍ଲବୀ ଟିକେ ଜୋରେ ଚିତ୍କାର କରିଦେଲା ବୋଲି ମାନବ କେମିତି ସେଣ୍ଟିମେଣ୍ଟାଲ ହେଇ ପଡୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ କାହାର? ଆଦର୍ଶଙ୍କର ନା ମାନବଙ୍କର?
ମିଛ, ମିଛ, ସବୁ ମିଛ। ଏସବୁ ବେକାର କଥା କହିବା ବନ୍ଦ କର ରୂପସା।
ଇଏ ବେକାର କଥା ନୁହେଁ, ଏଇଟା ହିଁ ସତ ଆଦର୍ଶ। ଖାସ୍ ସେଇଥିପାଇଁ ତମେ ଯେତେ କହିଲେ ବି ପଲ୍ଲବୀ ତମ ପାଖରେ ରହିବାକୁ ରାଜି ହେଉନାହାନ୍ତି, କାରଣ ଏ ସମୟରେ ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଅଧିକରୁ ଅଧିକ ସମୟ ସେ ତାଙ୍କ ସନ୍ତାନର ବାପାଙ୍କ ସହିତ କାଟିବାକୁ। ସେଠି ତମ ପାଖରେ ରହିଲେ ପଲ୍ଲବୀଙ୍କୁ ଖୁଲମ ଖୁଲା ମାନବଙ୍କ ସହିତ ମିଶିବାକୁ ସୁଯୋଗ ମିଳିବନି ନା। କିନ୍ତୁ ଏଠି ରହିଲେ ସିଏ ଆରାମରେ ମାନବଙ୍କ ସହିତ ଯେତେବେଳେ ଚାହିଁବେ ସେତେବେଳେ ଦେଖା ହେଇପାରିବେ।
ଚୁପ୍ ରୁହ ରୂପସା, ମୁଁ କହିଲି ନା ତମେ ଚୁପ୍ ରୁହ। ମାନବ, ମୁଁ ତତେ ଭଲରେ କହିଦଉଛି, ଚୁପଚାପ ଏଠୁ ଚାଲିଯା, ନହେଲେ ମୁଁ ତୋର କଣ କରିବି ସେ କଥା ମୁଁ ନିଜେ ବି ଜାଣିନି, ନିଜେ ବି ଜାଣିନି।